ବର୍ତ୍ତମାନ ସୁନାବେଡ଼ାରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, କାରଣ ଗ୍ରାଉଣ୍ଡରେ ପହଞ୍ଚିଲା ପରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଯେଉଁ ସମସ୍ୟା ରହିଛି ତାର ଶୀଘ୍ର ସମାଧାନ କରାଯିବ। ଆଜି ନୂଆପଡ଼ା ଗସ୍ତରେ ଅଛନ୍ତି। ଆପଣ ଦେଖୁଥିଲେ କିଭଳି ଭାବେ ଜଳସେଚନ ପ୍ରକଳ୍ପକୁ ନେଇ ସେ ଆଲୋଚନା କଲେ, ତାପରେ 5ଟି ସ୍କୁଲରେ ପହଞ୍ଚିଥିଲେ, କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଲୋକଙ୍କ ସହିତ ଆଲୋଚନା କଲା ପରେ ମନ୍ଦିର ଉନ୍ନତିକରଣ କଥା କୁହନ୍ତୁ, ପାଇପ୍ ଜଳ ଯୋଗେ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ହେବ, ଅର୍ଥାତ୍ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଏକଥା ସେ କହିଥିଲେ। ଶତ୍ରୁଘ୍ନ ଅଛନ୍ତି ଆମ ସହିତ, ବର୍ତ୍ତମାନ ସୁନାବେଡ଼ାରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ଅଧିକ ଆଲୋଚନା କରିବା ଶତ୍ରୁଘ୍ନଙ୍କ ସହିତ। ଶତ୍ରୁଘ୍ନ, ଆମେ ଦେଖୁଛୁ 5ଟି ସଚିବଙ୍କୁ ସ୍ୱାଗତ କରାଯାଉଛି, ଲୋକମାନେ ଫୁଲ ପକାଉଛନ୍ତି, ସ୍ୱାଗତ କରି ନେଉଛନ୍ତି। ଏଠି ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ହଉଛି ନୂଆପଡା ଜିଲ୍ଲାର ସୁନାବେଡା, ଯୋଉଠି କି ଚକଟିଆ ଭୁଞ୍ଜିଆ ର ଯୋଉ ଜନଜାତି ରହିଛନ୍ତି ସମ୍ପ୍ରଦାୟର ଲୋକମାନେ, ଇଏ ହଉଛନ୍ତି ସେଇମାନେ। ଏବଂ ଇଏ ହଉଛି ସୁନାଦେଇ ମନ୍ଦିର, ଯୋଉଠି ଚକଟିଆ ସୁନାବେଡାର ଇଏ ହଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଚକଟିଆ ଭୁଞ୍ଜିଆ ଯୋଉ ଜନଜାତିର ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନଙ୍କର ଇଏ ହଉଛନ୍ତି ଇଷ୍ଟ ଦେବୀ। ତେଣୁ ଏ ମନ୍ଦିରର କିଭଳି ଭାବରେ ଉନ୍ନତିକରଣ ହେଇପାରିବ ଏବଂ ଆପଣ ଦେଖୁଛନ୍ତି ତାଙ୍କୁ କିଭଳି ଭାବରେ ପାରମ୍ପରିକ ନୃତ୍ୟ ବାଦ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଉଛି 5ଟି ସଚିବଙ୍କୁ। ଏବଂ ଏଇ ଯୋଉ ମନ୍ଦିର ରହିଛି, ବର୍ତ୍ତମାନ ସେ ମନ୍ଦିରକୁ ଦର୍ଶନ କରୁଛନ୍ତି, ମନ୍ଦିର ଭିତରେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ ପରେ ଯୋଉ ପ୍ରକଳ୍ପ ରହିଛି ଯେ ମନ୍ଦିରକୁ କିଭଳି ଭାବରେ ଉନ୍ନତିକରଣ କରାଯିବ, ସେ ଯୋଉ ପ୍ରକଳ୍ପ ରହିଛି ତାକୁ ତାର ଅନୁଧ୍ୟାନ କରିବେ। ଏବଂ ବିଶେଷ କରି ଇଏ ମନ୍ଦିରର ନବକଳେବର ଯୋଉ ହବ ତାହା କିଭଳି ଭାବରେ ହବ, ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ ପ୍ରତିନିଧି ରହିଛନ୍ତି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ମାଷ୍ଟର ପ୍ଲାନ ପ୍ରସ୍ତୁତ ହେଇଛି। ଏ ପ୍ରସ୍ତୁତ ମାଷ୍ଟର ପ୍ଲାନକୁ ମଧ୍ୟ ସିଏ 5ଟି ସଚିବଙ୍କୁ ହସ୍ତାନ୍ତର କରୁଛନ୍ତି। ଆପଣ ଦେଖୁଛନ୍ତି ଯେ 5ଟି ସଚିବଙ୍କୁ ହସ୍ତାନ୍ତର କରାଯାଉଛି, ସେଥିରେ ପ୍ଲାନ ରହିଛି ଯେ ମନ୍ଦିରର ମୁଖ୍ୟ ମନ୍ଦିରର ନବକଳେବର ସହିତ ରୋଷେଇ ଘର କଥା କୁହନ୍ତୁ, ଗେଷ୍ଟ ହାଉସ କଥା କୁହନ୍ତୁ, ଭୋଗ ଦୋକାନ କଥା କୁହନ୍ତୁ, ଏ ସବୁ ଗୁଡିକ କିଭଳି ଭାବରେ କରାଯିବ, ନିର୍ମାଣ କରାଯିବ, ଯାହା ଫଳରେ କି ଅଧିକରୁ ଅଧିକ ଶ୍ରଦ୍ଧାଳୁ ମାନେ ଯୋଉମାନେ ଆସୁଛନ୍ତି ସେଇମାନେ ଏଇଠି ରହିପାରିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମାଙ୍କର ଆଶିଷ ଲାଭ କରିବେ। ତେଣୁ ଯୋଉମାନେ ରହିଛନ୍ତି ଭୁଞ୍ଜିଆ ସମ୍ପ୍ରଦାୟର ଲୋକମାନେ, ସେମାନେ 5ଟି ସଚିବଙ୍କୁ ଅବଗତ କରାଉଛନ୍ତି କେତେ ଜମି ରହିଛି, ସେ ଜମିରେ କିଭଳି ଭାବରେ ନବକଳେବର ହବ ଏବଂ ଏଠିକୁ ଦଶହରା ସମୟରେ ବିଶେଷ କରି ଅଧିକରୁ ଅଧିକ ଭକ୍ତଙ୍କର ସମାଗମ ହୁଏ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଅଞ୍ଚଳର ବିକାଶ ସେମାନେ ଚାହୁଁଛନ୍ତି, ମନ୍ଦିରର ବିକାଶ ହେଇଗଲେ ଅଧିକରୁ ଅଧିକ ଭକ୍ତମାନେ ଆସିବେ, ତା ସହିତ ଏ ଅଞ୍ଚଳର ବିକାଶ ହେଇପାରିବ। କାରଣ ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱ ଯୋଉ ରହିଛି, ଏ ମନ୍ଦିରର ଚତୁଃପାର୍ଶ୍ୱ ରହିଛି, ସେ ମନ୍ଦିରର ସୁନାଦେଇ ମନ୍ଦିରର ପ୍ରତ୍ୟକ୍ଷ ଦେବୀ ରହିଛନ୍ତି। ତେଣୁକରି ତାଙ୍କ ପାଖକୁ ଯୋଉ ଭକ୍ତମାନେ ଆସୁଛନ୍ତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଯୋଉ ଜନଜାତିର ଲୋକମାନେ ରହିଛନ୍ତି ତାଙ୍କର ଯୋଉ ପରମ୍ପରା ରହିଛି ସେ ପରମ୍ପରା କିଭଳି ଭାବରେ ବଜାୟ ରହିପାରିବ, ତା ସହିତ ଲୋକମାନେ ନୂଆ ଗୋଟେ ଡେଷ୍ଟିନେସନ ହବ ସେ ଅଞ୍ଚଳର, ଯୋଉଠିକି ସେଇ ନିକଟରେ ଏକ ୱାଟରଫଲ ମଧ୍ୟ ରହିଛି। ତେଣୁ ଲୋକମାନଙ୍କର ସେଇ ଦାବି ରହିଛି ଯେ ସେ ୱାଟରଫଲକୁ ମଧ୍ୟ କିଭଳି ଭାବରେ ବିକାଶ କରାଯାଇ ପାରିବ। ତା ସହିତ ସେ ଅଞ୍ଚଳରେ ସୁନାବେଡା ଅଞ୍ଚଳରେ ସ୍କୁଲ ଗୁଡିକ ରହିଛି, ଯୋଉ ସ୍କୁଲ ରହିଛି ତାକୁ କିଭଳି ଭାବରେ 5ଟି ମାଧ୍ୟମରେ ରୂପାନ୍ତର କରାଯାଇଛି, କିନ୍ତୁ ତାକୁ କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯିବ ଏବଂ ଯେହେତୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି 5ଟି ସ୍କୁଲ ରହିଛି, ତା ସହିତ ସେଠି ଗୋଟେ କଲେଜର ଆବଶ୍ୟକତା ରହିଛି, ଯାହାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଏଠି ଗୋଟେ କଲେଜ ପ୍ରତିଷ୍ଠା କରାଯାଉ। ତା ସହିତ ଯୋଉ ରାସ୍ତା ରହିଛି, ସବୁଠାରୁ ସୁନାବେଡା ବାସୀଙ୍କର ଦୁଃଖ ଗୋଟିଏ ରହିଛି ଯେ ଯୋଉ ଘାଟି ରାସ୍ତା ରହିଛି, ପାଖାପାଖି 15ରୁ 20 କିଲୋମିଟର ରହିଛି ଘାଟି ରାସ୍ତା, ଯୋଉଥିରେ କି ଅଧିକରୁ ଅଧିକ ଲୋକମାନେ ଯୋଉ ନୂଆପଡା ସହରକୁ ଆସିବା ପାଇଁ ହେଲେ ସେ ଘାଟି ରାସ୍ତା ଦେଇକି ଆସନ୍ତି। ସେଇ ଘାଟି ରାସ୍ତାର ପୁନରୁଦ୍ଧାର ବା ମରାମତି କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି, ତାକୁ ମଧ୍ୟ ସେମାନେ ଦାବି ଆକାରରେ ଦଉଛନ୍ତି। ଏବଂ ଏ ଯୋଉ ଆପଣ ଦେଖୁଥିବେ ସୁନାବେଡାରେ ଯୋଉ ପଡିଆ ରହିଛି, ଏ ପଡିଆରେ ପହଞ୍ଚିଛନ୍ତି, ଆପଣ ଦେଖୁଥିବେ ମିଶନ ଶକ୍ତି ମହିଳା ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଏଠି ଯେହେତୁ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ମହିଳା ରହିଛନ୍ତି ଯୋଉମାନେ କି ମିଶନ ଶକ୍ତି ଦ୍ଵାରା ଲାଭାନ୍ୱିତ ହଉଛନ୍ତି, ତେଣୁ ସେମାନଙ୍କୁ ଆହୁରି କିଭଳି ଭାବରେ ଅଧିକରୁ ଅଧିକ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ ସେ ନେଇକି ମଧ୍ୟ ସେ ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଇଏ ଅପହଞ୍ଚ ଇଲାକା ରହିଥିଲା ଏବଂ ବିଶେଷ କରି ଇଏ ଯେହେତୁ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି, ଛତିଶଗଡ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି, ସେ ଅଞ୍ଚଳର ସାମଗ୍ରିକ ବିକାଶ ହେଲେ ଲୋକମାନେ କିଭଳି ଶାନ୍ତିରେ ରହିପାରିବେ ଏବଂ ଯୋଉ ଜନଜାତି ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଭୁଞ୍ଜିଆ ସମ୍ପ୍ରଦାୟର ଲୋକମାନେ, ତାଙ୍କର ଯୋଉ କଲଚର ରହିଛି ସେଗୁଡିକ କିଭଳି ବଜାୟ ରଖାଯାଇ ପାରିବ, ସେଥିପାଇଁ ସେମାନେ ଏକ ମ୍ୟୁଜିୟମ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ମ୍ୟୁଜିୟମ ହେଲେ ତାଙ୍କର ଯୋଉ ଆଗାମୀ ପିଢି, ଯୁବପିଢି, ସେମାନେ କିଭଳି ସେମାନଙ୍କର ସମ୍ପ୍ରଦାୟ ବା ସଂସ୍କୃତି କଳାକୁ ବଞ୍ଚେଇ ରଖିପାରିବେ, ଯେମିତିକି ଘୁମୁରା ନାଚ କୁହନ୍ତୁ, ତାଙ୍କୁ କିଭଳି ଭାବରେ ବଞ୍ଚେଇ ରଖିପାରିବେ ଏବଂ ଯୋଉମାନେ ବାହାର ପର୍ଯ୍ୟଟକ ଆସିବେ ସୁନାଦେଇ ମନ୍ଦିର ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଏ ଭୁଞ୍ଜିଆ ସମ୍ପ୍ରଦାୟର କଣ କଲଚର ରହିଛି, କଣ ନାଚ ଗୀତ ରହିଛି, ସେ ସବୁ ବିଷୟରେ ଅବଗତ ହେଇପାରିବେ।